ସମଲେଇ ମନ୍ଦିରକୁ ନବୀନଙ୍କୁ ଡାକିଲେ ଧର୍ମେନ୍ଦ୍ର। କହିଲେ ମନ୍ଦିରରେ ବସି କରିବା ବିତର୍କ। ବହୁତ ହୋଇଗଲା, ଏବେ ସମଲେଇ ମନ୍ଦିରକୁ ଆସନ୍ତୁ, ସାମ୍ନାସାମ୍ନି ବସି ବିତର୍କ କରିବା, କିଏ କେତେ ବିକାଶ କରିଛି ତା ଆଲୋଚନା କରିବା। କିଛି ଏମିତି ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର।
ମୁଖ୍ୟମନ୍ତ୍ରୀ ମହାଶୟ ସମଲେଇ ମନ୍ଦିର ପାଖକୁ ଆସନ୍ତୁ, ଏଇଠି ଆମେ ଖୋଲା ବିତର୍କ ତାଙ୍କ ସାଙ୍ଗରେ କରିବା।
ମୋଦିଙ୍କ 5 ପ୍ରଶ୍ନକୁ ଦୋହରାଇଲେ। ସମଲେଇ ମନ୍ଦିର ପ୍ରାଙ୍ଗଣରେ ନବୀନଙ୍କୁ ଖୋଲା ବିତର୍କର ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 24 ବର୍ଷ ଶାସନରେ କାହିଁକି ଲୋକଙ୍କୁ ମିଳୁନି ଶୁଦ୍ଧ ପିଇବା ପାଣି? କାହିଁକି ଦାଦନ ଖଟିବାକୁ ଯାଉଛନ୍ତି ଓଡ଼ିଆ? କାହିଁକି ସ୍କୁଲ ଛାଡ଼ୁଛନ୍ତି ପିଲା? କାହିଁକି ସୁଧୁରୁନି ମେଡିକାଲର ଅବସ୍ଥା? କାହିଁକି ସରକାରୀ ଡାକ୍ତରଖାନାରେ ନାହାନ୍ତି ଡାକ୍ତର? ଜବାବ ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ସ୍ୱୀକାର କରନ୍ତୁ ବିତର୍କ। ନିର୍ବାଚନୀ ସଭାରେ ଘନଘଟ ଭିତରେ ଆରୋପ ପ୍ରତ୍ୟାରୋପର ଝଡ଼। ନବୀନଙ୍କୁ ଖୋଲା ବିତର୍କର ଆହ୍ୱାନ ଦେଲେ ଧର୍ମେନ୍ଦ୍ର।
ମୁଖ୍ୟମନ୍ତ୍ରୀ ମହାଶୟ ସମଲେଇ ମନ୍ଦିର ପାଖକୁ ଆସନ୍ତୁ, ଏଇଠି ଆମେ ଖୋଲା ବିତର୍କ ତାଙ୍କ ସାଙ୍ଗରେ କରିବା।
ସ୍କୁଲରେ କାହିଁକି ହେଉନି ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି? କାହିଁକି ଦାଦନ ଖଟିବାକୁ ଯାଉଛନ୍ତି ଓଡ଼ିଆ? ମୋଦି ପଚାରିଥିଲେ 5 ପ୍ରଶ୍ନ, ଦୋହରାଇଲେ ଧର୍ମେନ୍ଦ୍ର। ଖାଲି ଦୋହରାଇଲେ ତା ନୁହେଁ, ବରଂ ନବୀନଙ୍କୁ ବିତର୍କ କରିବାକୁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ। ସେ ପୁଣି ସମଲେଇ ମନ୍ଦିର ପ୍ରାଙ୍ଗଣରେ। ଧର୍ମେନ୍ଦ୍ର ପଚାରିଛନ୍ତି, ମହାନଦୀ କୂଳ ପାଖରେ ରହୁଥିବା ଲୋକ ବି ପାଣି ମୁନ୍ଦେ ପାଇଁ କାହିଁକି ସଂଘର୍ଷ କରୁଛନ୍ତି? ସେ ଉତ୍ତର ଦେବ କିଏ?
ଓଡ଼ିଶାରେ କାହିଁକି ପିଲାମାନେ ସ୍କୁଲ ଛାଡୁଛନ୍ତି? ଓଡ଼ିଶାର ସ୍କୁଲ ଗୁଡ଼ିକରେ କାହିଁକି ଶିକ୍ଷକ ନାହାନ୍ତି? ଓଡ଼ିଶାର ହସ୍ପିଟାଲ ଗୁଡ଼ିକରେ ଡାକ୍ତର ନାହାନ୍ତି? କାହିଁକି 24 ବର୍ଷ ଶାସନ ପରେ ବି ହସ୍ପିଟାଲ ଗୁଡ଼ିକରେ, ସରକାରୀ ହସ୍ପିଟାଲରେ, ଏଇଠି ଓଡ଼ିଶା ସରକାର ରେଫରାଲ ହସ୍ପିଟାଲ ଆଡ଼କୁ ବେଶୀ ଉଲ୍ଲେଖ ଦଉଛି।
ଖାଲି ଏତିକି ନୁହେଁ, ବିଜେପି ସରକାରକୁ ଆସିଲେ ଚାଷୀଙ୍କୁ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ମିଳିବ। ଟୋକନ କଟନୀ ଛଟନୀ ନାଁରେ ଶୋଷଣ ବନ୍ଦ କରାଯିବ। ଗରିବଙ୍କ ଲାଗି ଅନେକ ଯୋଜନା କରାଯାଉଥିବା ଧର୍ମେନ୍ଦ୍ର କହିଛନ୍ତି। ରାଜ୍ୟ ଯେଉଁପରି ଢଙ୍ଗରେ ସରକାର ଚାଲୁଛି ସେ ନେଇ ବି ପ୍ରବଳ ବର୍ଷିଲେ ମୁଖ୍ୟମନ୍ତ୍ରୀ। ଭିଡିଓରେ ଆଉ ଗୁମାସ୍ତା ରିମୋଟରେ ଯେମିତି ଚଲାଉଛନ୍ତି ମୁଖ୍ୟମନ୍ତ୍ରୀ, ସେମିତି ଚାଲୁଛନ୍ତି ବୋଲି ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଜି ତ ମୁଖ୍ୟମନ୍ତ୍ରୀ ନିଜେ କେମିତି ପ୍ରଚାର କରୁଛନ୍ତି, ମୁଁ ତାଙ୍କୁ ଟୀକା ଟିପ୍ପଣୀ ଦେବାର ଉଚ୍ଚତା ମୋର ବି ନାହିଁ। ତାଙ୍କୁ କିଏ ଜଣେ ରିମୋଟରେ କହିବା ପାଇଁ ପଡୁଛି ଯେ ଏଇଟା ପ୍ରଶ୍ନ ପଚାରନ୍ତୁ, ଏଇଟାକୁ କୁହନ୍ତୁ।
ମୋଟ ଉପରେ ବିଜେଡିକୁ କଡ଼ା ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।